ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ଜବତ ହୋଇଛି ନକଲି ଟଙ୍କା। ଲିଙ୍ଗରାଜ ବେହେରାଙ୍କ ଘରୁ ମିଳିଛି 31,27,500 ଟଙ୍କା। ବଲାଙ୍ଗୀରରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି ଲିଙ୍ଗରାଜ ବେହେରା ନାମକ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ଘରୁ ମିଳିଛି 31,27,500 ଟଙ୍କାର ନକଲି ଟଙ୍କା ଜବତ କରାଯାଇଛି। ସ୍ପେଶାଲ ଟାସ୍କ ଫୋର୍ସ ଏହାକୁ ଜବତ କରିଛି। ବଲାଙ୍ଗୀର ପୋଲିସ ଏବଂ ସ୍ପେଶାଲ ଟାସ୍କ ଫୋର୍ସର ମିଳିତ ଉଦ୍ୟମରେ ଏହାକୁ ଜବତ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଲିଙ୍ଗରାଜ ବେହେରାଙ୍କ ଘରୁ ମିଳିଛି ଲକ୍ଷାଧିକ ଟଙ୍କା, ଯେଉଁଠି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମରେ ଏହାକୁ ଜବତ କରାଯାଇଛି। ତେବେ ଲିଙ୍ଗରାଜ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ପାଖରେ ଏଭଳି ନକଲି ଟଙ୍କା ରହିଥିବାର ସୂଚନା ପାଇଥିଲା ପୋଲିସ ଏବଂ ପୂର୍ବ ସୂଚନା ଅନୁଯାୟୀ ସେମାନେ ଜଗି ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିଲା। ଏସ୍ଡିଜିଏମ୍ଙ୍କ ଆଗରେ ତାଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ ପ୍ରସ୍ତୁତି କରାଯାଇଥିଲା। ତେବେ ତାଙ୍କ ବିରୋଧରେ କେସ୍ ନମ୍ବର 4 ଅନୁଯାୟୀ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଇପିସିର 420, 468, 471, 489A, 489B, 489C, D ଏବଂ 120B ଏବଂ ଏପରି ଭାବେ ଆଇପିସିର ଧାରା ଲଗାଯାଇ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଏବଂ ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ସ ବା ଏଫ୍ଆଇସିଏନ୍ ର ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡକୁ ପଠାଯିବ ଏହି ଜବତ ହୋଇଥିବା ନକଲି ଟଙ୍କା ଏବଂ ପରବର୍ତ୍ତୀ ସମୟରେ ଏହାକୁ ଯାଞ୍ଚ କରାଯିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ନକଲି ଟଙ୍କା ଜବତ ହୋଇଛି। ବଲାଙ୍ଗୀରରୁ ଆସିଛି ଏଭଳି ଏକ ଚିତ୍ର, ଯେଉଁଠି କଳାହାଣ୍ଡିର ଲିଙ୍ଗରାଜ ବେହେରାଙ୍କ ଘରୁ ମିଳିଛି 31,27,500 ଟଙ୍କାର ନକଲି ନୋଟ୍, ଯାହାକୁ ସ୍ପେଶାଲ ଟାସ୍କ ଫୋର୍ସ ଏବଂ ବଲାଙ୍ଗୀର ପୋଲିସର ମିଳିତ ଉଦ୍ୟମରେ ଜବତ କରାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 4 ରୁଜୁ କରାଯାଇଥିବା ବେଳେ ତାଙ୍କ ବିରୋଧରେ ଆଇପିସିର ବିଭିନ୍ନ ଧାରା ଲଗାଯାଇଛି ଏବଂ ମାମଲା ରୁଜୁ କରାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଏହି ଏଫ୍ଆଇସିଏନ୍ ନୋଟ୍ସ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ର ମୁଦ୍ରଣ ପ୍ରାଇଭେଟ ଲିମିଟେଡକୁ ପଠାଯିବ ଏବଂ ଏହାର ଏନେଇ ଯାଞ୍ଚ କରାଯିବ। ପୁଣି ଆପଣଙ୍କୁ କହି ରଖୁଛୁ ଯେ କଳାହାଣ୍ଡିର ଏହି ବ୍ୟକ୍ତିଙ୍କ ଘରେ ମିଳିଛି ଲକ୍ଷାଧିକ ଟଙ୍କା। ଏହି ଲକ୍ଷାଧିକ ନକଲି ଟଙ୍କାକୁ ଜବତ କରିଛି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ଆସିଛି ଏଭଳି ଚିତ୍ର, ଯେଉଁଠି ଲକ୍ଷାଧିକ ଟଙ୍କାର ନକଲି ଟଙ୍କା ଜବତ ହୋଇଛି।